ଗତକାଲି କଂଗ୍ରେସ ବିଧାୟକ ଦଳ ବୈଠକ ବସିଥିଲା ଆଉ ସେଠି ଦୁଇ ବିଧାୟକ ଅନୁପସ୍ଥିତ ଥିଲେ, ରମେଶ ଜେନା ଏବଂ ସୋଫିଆ ଫିରଦୋସ। ବର୍ତ୍ତମାନ ଆଜି ରମେଶ ଜେନା ପିସି ସଭାପତିଙ୍କ ଘରେ ଆଜି ବସିଛନ୍ତି, ବର୍ତ୍ତମାନ ଆଲୋଚନା କରିଛନ୍ତି। ଆମ ସହିତ ଅଛନ୍ତି ରମେଶ ଜେନା, ଆଲୋଚନା କରିବା। ଭାଇ, ଗତକାଲି ବୈଠକ ହେଲା, ଗୁଡ଼ାଏ ଚର୍ଚ୍ଚା ହେଲା ଯେ ରମେଶ ଜେନା ବୈଠକରେ ଅନୁପସ୍ଥିତ, ପ୍ରକୃତରେ କାରଣ କଣ ଥିଲା?
ଶୁଣନ୍ତୁ, କାରଣ କାଲି ଦୁଇଟା ସଭା ଥିଲା, ଯାହାଦ୍ୱାରା ପହଞ୍ଚିବା ସମୟରେ ଲେଟ୍ ହେଇଯାଇଛି। ତ ଏଇଟାକୁ ମିଡ଼ିଆ କ'ଣ କଲେ ଯେ ରମେଶ ଜେନା ଆସିନାହାନ୍ତି, ବୈଠକରେ ବସିନାହାନ୍ତି, ଇଏ ହେଇଯିବ ସିଏ ହେଇଯିବ। କାର୍ଯ୍ୟ ବ୍ୟସ୍ତତାରେ ଥିଲି, ମୁଁ ପହଞ୍ଚିଲା ବେଳେ ଲେଟ୍ ହେଇଯାଇଛି। ଆଜି ଦେଖା ସାକ୍ଷାତ ହେଲା, କାଲି ବି କଥାବାର୍ତ୍ତା ହେଇଛି ମୁଁ ଯେ ପହଞ୍ଚିଲା ଲେଟ୍ ହବ, ହଉ ବାବୁ କାଲି ଆସେ, କାଲି ଆସିଲେ ବସିକି କଥାବାର୍ତ୍ତା ହେଇକି ଇଏ କରିଦେବା କହିଥିଲେ। ପହଞ୍ଚିକି କଥାବାର୍ତ୍ତା ସରିଲା।
କଣ ସବୁ ଆଲୋଚନା ହେଲା? ପ୍ରାର୍ଥୀକୁ ସମର୍ଥନ କରିବେ?
ପ୍ରାର୍ଥୀକି ସମର୍ଥନ, ଦଳ ଯାହା ନିଷ୍ପତ୍ତି ନେବ ତା କାର୍ଯ୍ୟକାରୀ କରିବୁ ଆମେ।
ବିଜେଡି ଘୋଷଣା କରିସାରିଛି ତାକୁ କମନ କ୍ୟାଣ୍ଡିଡେଟ୍ ବୋଲି, ଆପଣ ତାକୁ ସମର୍ଥନ କରି ଭୋଟ ଦେବେ?
ନିଶ୍ଚୟ, ଦଳ ଯାହା ନିଷ୍ପତ୍ତି ନେବ ତା ଆମେ କରିବୁ। ଆମ ଦଳ ଯାହା ନିଷ୍ପତ୍ତି କରିଛନ୍ତି ଆମେ ତାକୁ ସମର୍ଥନ ଜଣାଇ କାର୍ଯ୍ୟ କରିବୁ।
ଅତୀତରେ ରମେଶ ଜେନାଙ୍କୁ ବିଜେଡି ବହୁତ ହଇରାଣ କରିଛି। ଗଞ୍ଜାମ ଜିଲ୍ଲାରେ 51ରୁ ଉର୍ଦ୍ଧ୍ୱ ମାମଲା ଛନ୍ଦି ଦେଇଛି। ବିଜେଡିର ପ୍ରାର୍ଥୀକୁ ରମେଶ ଜେନା କେମିତି ଭୋଟ ଦେବେ?
ଶୁଣନ୍ତୁ, ମୁଁ ଗୋଟେ କଥାଟି କହୁଛି ଯେ ବିଜେଡି ମତେ ହଇରାଣ କରୁଛନ୍ତି, ଏଇଟା ବାସ୍ତବିକ କଥା, ସତ କଥା। ତା ବୋଲି ମୁଁ ଡରି ଯାଇଛି ନା ଥକି ଯାଇଛି ନା କ'ଣ? ଆଉ ଥରେ ଲଢ଼ିକି ଆଉ ଥରେ ଦୁଇଥର ବିଧାୟକ ହେଇପାରିଛି, ବୁଝିଲା ନା? ଇଏ ହେଉଛି ରମେଶ ଜେନାର ଖାସିୟତ। ଆଉ କେସ୍ ସରକାରରେ ଥିଲେ କେସ୍ ଦେଲେ ବେଲ୍ ହେଲୁ, ଲୋକଙ୍କର ସମର୍ଥନ ମିଳିଲା, ଆଉ ଥରେ ଦୁଇଥର ବିଧାୟକ ହେଇପାରୁଛୁ। କିନ୍ତୁ କେସ୍ ଯୋଉ ଦେଇଥିଲେ ସରକାର ଥିଲା ସମୟରେ କ'ଣ ମୂଲ୍ୟ ରହିଲା? କିଛି ନାହିଁ, ସେମିତି କିଛି ନାହିଁ। ଯିଏ ସରକାରରେ ଥାନ୍ତି ବିରୋଧୀ ଦଳକୁ ଏପରି କରନ୍ତି, ଯିଏ ସାହସର ସହିତ ଲଢ଼ିକି ଯାଆନ୍ତି ଆଗକୁ ବଢ଼ନ୍ତି।
ତାହେଲେ ସେ ଦଳକୁ ସମର୍ଥନ କରିବେ?
ନିଶ୍ଚୟ, ସେ ଦଳକୁ ସମର୍ଥନ କରାହଉନି। ଆମର ଦଳ ଯାହା ନିଷ୍ପତ୍ତି ନେଇଛି, ଆମେ ଯୋଉ କ୍ୟାଣ୍ଡିଡେଟ୍ ଦିଆଯାଇଛି ତାକୁ ଆମେ ସମର୍ଥନ କରିବୁ କମନ କ୍ୟାଣ୍ଡିଡେଟ୍ ହିସାବରେ।
କ୍ରସ୍ ଭୋଟିଂ ହବ
କହୁଥିବେ, ମୁଁ ଜାଣିନି ତାଙ୍କ କଥା। ହେଲା, ମଜବୁତ ସହିତ ରହିଛନ୍ତି, ଆହୁରି ରହିବେ ଆଗକୁ ମଧ୍ୟ।
ବିଧାୟକ ଦଳ ଏକଜୁଟ ହେଇ ରହିବେ? 14 ବିଧାୟକ ପଇସା କିଣା ବିକା ହେଇଯିବେନି ବିଧାୟକ?
ପଇସାରେ କିଣା ବିକା ହେଇଥିଲେ ତ ଯୁଆଡ଼େ ପଇସା ସିଆଡ଼େ ପଳେଇଥାନ୍ତେ। କାହିଁ କଂଗ୍ରେସ ଦଳରେ? କଂଗ୍ରେସ ଦଳରେ ନା ପଇସା ଥିଲା ନା କ'ଣ ଥିଲା, ଲୋକ ସମ୍ପର୍କ ଥିଲା। ବିନା ପଇସାରେ ସମସ୍ତେ ଜିତିକି ଆସୁଛନ୍ତି ଏ 24 ନିର୍ବାଚନ ବିଧାୟକ ମାନେ। ଯଦି ପଇସାର ଆଶା ଥାନ୍ତା ବୋଲେ ତ ଅନ୍ୟ ଦଳକୁ ପଳେଇଥାନ୍ତା, ନ ଲଢ଼ି ନଥାନ୍ତେ। ସେମିତି ଲୋକ କିଏ ନାହାନ୍ତି, ସବୁ ମଜବୁତ ଲୋକ ଅଛନ୍ତି କଂଗ୍ରେସ ଦଳ।
ଅନେକ ଦିନ ଧରି ପିସି ସଭାପତିଙ୍କ ସହିତ ରମେଶ ଜେନାଙ୍କୁ ସାକ୍ଷାତ ଦେଖିବାର ମିଳୁନି।
ମୋର କେବେ କିଛି ହେଇନି। ଆମ ଜିଲ୍ଲାରେ ଅଧିକା ପ୍ରୋଗ୍ରାମ ରୁହେ, ଯୋଉ କାର୍ଯ୍ୟ ବ୍ୟସ୍ତତାରେ ମୁଁ ଥାଏ, ଫୋନ ଫାନରେ କଥାବାର୍ତ୍ତା ହୁଏ, କୋଉଠି ଯଦି କ'ଣ କାମ ଥିଲେ ମଧ୍ୟ ଥରେ ଦୁଇ ଚାରି ଥର ଦେଖା ସାକ୍ଷାତ ହେଇଥିବ। ଆଉ ମନମାଳିନ ସେମିତି କିଛି ନାହିଁ। ଯୋଉଟା ଆପଣମାନେ ଭାବୁଛନ୍ତି ମିଡ଼ିଆରେ ଗୋଟେ ଚର୍ଚ୍ଚା ହଉଛି, ଲୋକଙ୍କ ଆଗରେ ଗୋଟେ ଚର୍ଚ୍ଚା ହଉଛି, ଯାଉ ଆପଣମାନଙ୍କର ମାଧ୍ୟମରେ ଗୋଟେ ଭଲ ବାର୍ତ୍ତା ଗଲା ଯେ ମୁଁ କେବେ ସଭାପତିଙ୍କୁ ବିରୋଧ କରୁନି କି ସଭାପତି ମୋତେ କେବେ ବିରୋଧ କରୁନାହାନ୍ତି। ତାଙ୍କେ ମୋ ବଡ଼ ଭାଇ ଭଳିଆ, ମୁଁ ତାଙ୍କ ଛୋଟ ଭାଇ ଭଳିଆ ଆଦେଶ ନେଇକି କାମ କରେ।
ଆପଣ ଦେଖୁଥିଲେ ଇଏ ରମେଶ ଜେନା ବର୍ତ୍ତମାନ କାଲି ବୈଠକରେ ଅନୁପସ୍ଥିତ ଥିଲେ ଆଉ ଆଜି ପିସି ସଭାପତିଙ୍କ ଘରେ ଭେଟଘାଟ ପରେ ନୂଆ ଟୁଇଷ୍ଟ ଆସିଛି କଂଗ୍ରେସରେ ବର୍ତ୍ତମାନ, ଏବଂ 14 ବିଧାୟକ ସମସ୍ତେ ଏକ ହେବେ। ଦତ୍ତେଶ୍ୱର ପ୍ରାର୍ଥୀ ଯିଏ ରହିଛନ୍ତି, ଦତ୍ତେଶ୍ୱର ହୋତା କମନ କ୍ୟାଣ୍ଡିଡେଟ୍, ତାଙ୍କୁ ବିଜୟ କରିବା ପାଇଁ ସମସ୍ତେ ଅଣ୍ଟା ଭିଡୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।